ବର୍ତ୍ତମାନ ଆପଣ ସେ ଟଙ୍କାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ଇଏ ଇଲ୍ ଗଟନ୍ ମନି ବୋଲି ଅଲରେଡ଼ି ଭିଜିଲାନ୍ସ ତାକୁ ପ୍ରମାଣ କରିସାରିଲାଣି।
ଆଜ୍ଞା। ନାଇଁ, ମୁଁ ଆଣିଛି ଆଉ।
କାହାଠୁ ଆଣିଛନ୍ତି ଆଜ୍ଞା?
ସେ ପିଲାଠୁ ଆଣିଛି, ଟ୍ରାକ୍ଟର ବିକିଥିଲା, ବାପାଙ୍କ ଦେହ ଖରାପ ବୋଲି ମାଗିକି ଆଣିଥିଲି, ରିକ୍ୱେଷ୍ଟ କରି।
ସମସ୍ତେ
ଆପଣଙ୍କ ନାଁରେ ଲକ୍ଷାଧିକ ଟଙ୍କାର ଅବିକା ଭିଜିଲାନ୍ସର ଇଏରୁ ବାହାରିଲାଣି। ଆପଣ ଭିଜିଲାନ୍ସ କାନରେ ଏବେ ପଡ଼ିଛନ୍ତି ଏବଂ ଭିଜିଲାନ୍ସର ଇଏ ଆପଣଙ୍କଠାରୁ ଲକ୍ଷାଧିକ ଟଙ୍କାର ହିସାବ କାଢ଼ିଲେଣି, ତ କ'ଣ କହିବେ?
ଟିକେ ସୁଶାନ୍ତ ବାବୁ, ଯାହାକି ଯାହା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ଆପଣଙ୍କ ନାଁରେ।
ଗଞ୍ଜେଇ ଟୋଟାଲ ମୁଁ ଟୋଟାଲ ସେଗୁଡ଼ା କରେ ନାହିଁ।
ଆଜ୍ଞା, ମୋଟୁ ବୋଲି ଗୋଟେ ସେ ଉପାନ୍ତ ଅଞ୍ଚଳରେ ଥାନା, ସେଇଠି ଯାହାହେଲେ ଆପଣଙ୍କୁ ଆକ୍ସେସ୍ ରହୁଛି, ଅନେକ ଅଭିଯୋଗ, ସଙ୍ଗୀନ ଅଭିଯୋଗ ରହୁଛି, କ'ଣ କହିବେ?
ନାଇଁ, କିଛି ମିଛ ଆଜ୍ଞା ସବୁ।
ସବୁ ଧରା ପଡ଼ିଲା ପରେ ଏମିତି କୁହନ୍ତି, ଆପଣ ତ ନିଜେ ଜାଣିଥିବେ ବି।
ନା ଆଜ୍ଞା, ସତ୍ୟ।
ଅନେକ ଅଭିଯୁକ୍ତକୁ ପ୍ରତିଦିନ ଆପଣ ହାତକଡ଼ି ପିନ୍ଧାନ୍ତି, କିନ୍ତୁ ଆପଣ ଆଜି ଲାଞ୍ଚ ନେବା ଅଭିଯୋଗରେ ଆଜି ଗିରଫ ହେଉଛନ୍ତି ଆଜ୍ଞା।
ନାଇଁ, ଲାଞ୍ଚ ନାହିଁ ଆଜ୍ଞା, ଲାଞ୍ଚ ନାହିଁ ଆଜ୍ଞା। ଲାଞ୍ଚ ନାହିଁ, ମୁଁ ଆଣିଥିଲି ଆଜ୍ଞା ଜଣଙ୍କଠୁ।
କିନ୍ତୁ ସେଇଟା ତ ଭିଜିଲାନ୍ସକୁ ଆପଣ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ନା।
କହିଛି, ମୁଁ କହିଛି।
ଆପଣ ଆଉ କାହା କାହା ନେଇଥିଲେ?
ଆଜ୍ଞା, ଆପଣଙ୍କର ଭୁବନେଶ୍ୱରରେ ବି ପ୍ଲଟ୍ ଅଛି ଆଜ୍ଞା?
ମୋର ଟୋଟାଲ ପ୍ଲଟ୍ ଟୋଟାଲ ନା, ସେଗୁଡ଼ା ହେଉଛି ମୋ ପିଇସି ନାନୀ, ପିଇସି ନାନୀ ମୋ ମିସେସ୍କୁ ଦେଇଛି।
ବାଲିଅନ୍ତାରେ ଆପଣଙ୍କ ପତ୍ନୀଙ୍କ ନାଁରେ 25 ଲକ୍ଷର ପ୍ଲଟ୍ ଅଛି।
ସେ ଜାଗାର ଭାଉଲେସନ୍ ଏଇଟା ପକେଇଛି। ବଡ଼ ବାପା ଭାଗଟା ତାଙ୍କୁ ଦେଇଛି, ଆମ ଭାଗଟା ମୋ ମିସେସ୍କୁ ଦେଇଛି।
କିନ୍ତୁ ଯାହା ତ ଖବର ମିଳୁଛି କି ଲକ୍ଷାଧିକ ଟଙ୍କାର 50 ଲକ୍ଷ।
ନାଇଁ, ସେ ଲେଖା ହେଇଛି, ସେଇଟା ଭାଉଲେସନ୍ ଏଇଟା ଲେଖା ହେଇଛି, ପଇସା ଟୋଟାଲ ଦିଏ ନାହିଁ, ପଚାରି ଦିଅନ୍ତୁ।
ସୁଶାନ୍ତ ବାବୁ, ଇଲ୍ ଗଟନ୍ ମନି ବୋଲି ଅଲରେଡ଼ି ପ୍ରମାଣ କରିସାରିଲାଣି ଭିଜିଲାନ୍ସ।
ନାଇଁ, ମିଛ ଆଜ୍ଞା।
ତାହେଲେ ଆପଣ କ'ଣ ମିଛରେ ଧରିଛନ୍ତି?
ଆପଣଙ୍କୁ କିଏ ଫସେଇ ଦେଇଛି ବୋଲି ଭାବୁଛନ୍ତି କି?
ନାଇଁ, ସେଗୁଡ଼ା ମୁଁ ଆଜ୍ଞା।
ସରିଲା।
ଗତକାଲି ଆମ ପାଖରେ ଖବର ଥିଲା, ମାଲକାନଗିରି ମୋଟୁ ଥାନାର ଆଇଆଇସି ସୁଶାନ୍ତ କୁମାର ସାହୁ ତାଙ୍କର ଇଲିଗାଲ ସୋର୍ସ ଅଫ୍ ଇନକମ୍ରୁ ଟଙ୍କା ଆଣିଛନ୍ତି, ଏମିତି ଖବର ଥିଲା। ତାଙ୍କର ଘର ଏଠି ଅଛି ଆମର ନାକରା ଗାଁରେ, ସେଠି ଯାଉଛନ୍ତି ଏମିତି ଖବର ଥିଲା। ସେ ଖବର ବିଷୟରେ ଆମର ଟିମ୍ ଫର୍ମ କରିଥିଲେ। ଖୋର୍ଦ୍ଧା ପାଖରେ ତାଙ୍କର ଗାଡ଼ିକୁ ଇଣ୍ଟରସେପ୍ଟ କରିଥିଲେ। ଗାଡ଼ିରେ ନିଜ ଥିଲା और ତାଙ୍କର ଫ୍ୟାମିଲିକୁ ବି ଆଣିଥିଲେ और ଗାଡ଼ିର ସର୍ଚ୍ଚ, ପର୍ସନାଲ ସର୍ଚ୍ଚ ସବୁ କରିଥିଲେ। ସେ ସମୟରେ 2,80,000 କ୍ୟାସ୍ ଯେଉଁଟା ସିଜ୍ ହେଇଥିଲା, ଗୋଟେ ୱିଟନେସ୍ ପ୍ରେସେନ୍ସରେ ହେଇଛି। ତାପରେ ତାଙ୍କୁ ସେ କ୍ୟାସ୍ ବିଷୟରେ ଆମେ ଇଣ୍ଟରୋଗେଟ୍ କଲେ, ସେ କିଛି ସାଟିସ୍ଫାକ୍ଟରି କିଛି କହିପାରୁନାହାନ୍ତି। और ତାଙ୍କର ପଟର୍ନାଲ ଘର ଅଛି ନାକରାରେ ବି, ସେଠି ବି ଆମେ ହାଉସ୍ ସର୍ଚ୍ଚ କରିଥିଲେ। ଆଉ ତାଙ୍କର ବ୍ରଦର ଇନ୍ ଲ ଘର ବି ସର୍ଚ୍ଚ ହେଇଥିଲା କାଲି। ଆଉ କିଛି ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ ସିଜ୍ ହେଇଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ରିଲେଟେଡ୍ ପାସବୁକ୍ସ और ଇନ୍ସୁରାନ୍ସ ପଲିସି ସବୁ ସିଜ୍ ହେଇଛି। ସେ ବିଷୟରେ ଆମେ ଗୋଟେ କେସ୍ କରୁଛୁ କାଲି। ସେଟା କେସ୍ର ସେଇଟା ଆଜି ଫରୱାର୍ଡ଼। ତାଙ୍କର ଗୋଟେ ଏବେ ରେଜିଷ୍ଟର୍ଡ ସେଲ୍ did ତାଙ୍କ ୱାଇଫ୍ ନାଁରେ ଅଛି। ୱାଇଫ୍ ନାଁରେ ଗୋଟେ ସେଲ୍ did କରୁଛି ନାକରାରେ, ଆରାଉଣ୍ଡ 25 lakhs cost ଆସୁଛି।
କେତେ
ଏଇଟା କ୍ୟାସ୍ 2,80,000 କାଲି। और ବାକି ଯେଉଁଟା ଆମେ ହାଉସ୍ ସର୍ଚ୍ଚ କରିଥିଲେ, ସେଟା ଡକ୍ୟୁମେଣ୍ଟ ସବୁ ଭେରିଫାଇ କରୁଛୁ।
ଆସିପାରିଲେ ପାଖରେ
ତାଙ୍କର ବ୍ୟାଙ୍କର କେତେ ଟଙ୍କା ଅଛି, ସେଇଟା ଆମେ ରିକ୍ୱେସନ୍ ଦେଇଛି ବ୍ୟାଙ୍କକୁ, ସବୁ ବ୍ୟାଙ୍କକୁ। ଆଉ ଯେଉଁଟା ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେବ, ତାପରେ ଅପଡେଟ୍ ଜଣାପଡ଼ିବ।
ସାର୍, ତଥାପି କେତେଟା ବ୍ୟାଙ୍କ?
ଆଉ ପଲିସିର ବି, ଇନ୍ସୁରାନ୍ସ ପଲିସିର ବି ଆମେ ଭେରିଫାଇ କରୁଛୁ।
କେତେଟା ବ୍ୟାଙ୍କ, ତଥାପି କେତେଟା ବ୍ୟାଙ୍କରେ ଆକାଉଣ୍ଟ ତାଙ୍କର ରହିଛି?
ଆଉ ତାଙ୍କର ସବୁ ଭୁବନେଶ୍ୱର, ଇଏ ନଖରା, କଟକ ଏରିଆର ହିଁ ବ୍ୟାଙ୍କ ଆକାଉଣ୍ଟ ଅଛି। ସେଇଟା ସିଜ୍ ହେଇଛି, ଆଜି ଆମେ ରିକ୍ୱେସନ୍ ଦେଇଛୁ।
ସେ ତାଙ୍କର ଭୁବନେଶ୍ୱରରେ ବି କିଛିଟା ପ୍ଲଟ୍ ରହିଛି ଶୁଣିବାକୁ ମିଳୁଛି।
ଭୁବନେଶ୍ୱରରେ ବି ଆମେ ଭେରିଫାଇ କରୁଛୁ। ସେଟା ଆମେ ରେଜିଷ୍ଟର୍ଡ ସେଲ୍ did ଦେଖି ଆମେ ଭେରିଫାଇ କଲେ ଗୋଟେ କନଫର୍ମ ହେଇଛି, ବାକି ବି ଆମେ ଭେରିଫାଇ କରୁଛୁ।
ତାଙ୍କ ନାଁରେ ଜାଗା ଅଛି ନା ନାଇଁ, ତାଙ୍କ ସ୍ତ୍ରୀଙ୍କ ନାଁରେ ସବୁ ତକ?
ୱାଇଫ୍, ସ୍ତ୍ରୀ ନାଁରେ ଗୋଟେ ପ୍ଲଟ୍ କିଣିଛନ୍ତି, ସେଟା ଆରାଉଣ୍ଡ 24,90,000 ଗୋଟେ ପ୍ଲଟ୍ କିଣି।
ସାର୍, ଯୋଉ 2,80,000 ଟଙ୍କା କାରରୁ ମିଳିଲା, ଇଏ କୋଉ ସୋର୍ସ, ଇଲ୍ ଗଟନ୍ ମନି ନା କ'ଣ?
ଏଇଟା ଇଲ୍ ଗଟନ୍ ମନି ଜଣାପଡ଼ୁଛି। ସେଇଟା ତାଙ୍କୁ ଏକ୍ଜାମିନ୍ କଲେ ସେ ଠିକ୍ରେ କହିପାରୁନାହାନ୍ତି। ସେଇଟା ଆଗରୁ ବି କଭର ଥିଲା, ଏମିତି ତାଙ୍କର ହ୍ୟାବିଟ୍ ଅଛି, ନେଇକି ଆସୁଛନ୍ତି। ତାଙ୍କ ଡ୍ରାଇଭରକୁ ବି ପଚାରିଥିଲେ।
ହୁଁ
ଏଇଟା ସେକେଣ୍ଡ ଟାଇମ୍ ଅଛି ତା ସାଙ୍ଗରେ, ସେଟା ଆମେ ସନ୍ଦେହ କରୁଛୁ।
ହୁଁ ହୁଁ।
ଆଉ ତାର CDR ବି ଆମେ ଆନାଲାଇଜ୍ କରିବୁ, ଭେରିଫାଇ କରିବୁ।
ସାର୍, ୟାଙ୍କର ଚାକିରି କାଳଠୁ ଏମିତି ସେ ଟଙ୍କା ନେଉଛନ୍ତି ନା କ'ଣ ସେଟା ସାର୍? ତାର କ୍ୟାରେକ୍ଟର ଇନସିଡେଣ୍ଟ ସାର୍ ଦେଖିଲେ?
ଏଇଟା କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ସେଟା ଦେଖିଲେ ଏଠି, ଆଉ ତାଙ୍କ ପ୍ରିଭିୟସ୍ ପୋଷ୍ଟିଂ ବି ଆମେ ଦେଖିବେ ଆଉ ତା ନାଁରେ କ'ଣ କମ୍ପ୍ଲେନ୍ ଥିଲା।
ହୁଁ।
ବଟ୍ ଆମେ DA ପାଇଁ ଆମେ ସଫିସିଏଣ୍ଟ ଡକ୍ୟୁମେଣ୍ଟ ଅଛି।
ସାର୍, କେଉଁ କେଉଁ ସୋର୍ସରୁ ଆସୁଥିଲା ସବୁ ଆମାଉଣ୍ଟ ଗୁଡ଼ାକ?
ସେଟା ଇଲିଗାଲ ଅଛି। ସେଠି ଲୋକାଲି ଆମେ ଭେରିଫାଇ କରିବୁ। ତାଙ୍କର ଯେଉଁ ଅଛନ୍ତି ବାକି ଅଫିସରକୁ ବି, ଅଫିସର ବି ସର୍ଚ୍ଚ ହେଇଥିଲା। ଫର୍ଦର ତାଙ୍କୁ ଏକ୍ଜାମିନେସନ୍ କରିବୁ।
ସାର୍, ସେ ଯୋଉ 2,80,000 ନା ଆଉ କିଛି ଟଙ୍କା ବି ବାଇ ଆକାଉଣ୍ଟ ବା ଟ୍ରାଞ୍ଜାକ୍ସନ୍ ହେଇଥାଇପାରେ, ଏଇଭଳିଆ କିଛି?
ନାଇଁ, ଏବେ ପର୍ସନାଲ ସର୍ଚ୍ଚର ଏତେ ବାହାରିଛି। ପର୍ସନାଲ ସର୍ଚ୍ଚ ଯେଉଁଟା ଗାଡ଼ି ଆମେ ଇଣ୍ଟରସେପ୍ଟ କରିଥିଲେ କାଲି, ସେଇଟା 2,80,000 ଅଛି। ସେଇ କ୍ୟାଶ୍ ଆମାଉଣ୍ଟ ଆମେ କହୁଛେ। ବାକି ଆମେ ବ୍ୟାଙ୍କ ଆକାଉଣ୍ଟ ଆମେ ଭେରିଫାଇ କରିବାକୁ ପଡ଼ିବ, ସେଇଟା ଆମେ ଦେଇଛୁ।
ତାଙ୍କ ପରିବାର ନାଁରେ କିଛି ସାର୍ ଟଙ୍କା ପଇସା ପତ୍ର ରଖିବା, ଯେମିତି ଗାଡ଼ିଟା ତାଙ୍କ ଶଳା ନାଁରେ ଅଛି, ସେମିତି କିଛି ଅଛି କି? ସେମିତି ଆମାଉଣ୍ଟ ଅଛି?
ଗାଡ଼ି ସାଲାନାରେ ଅଛି, କିନ୍ତୁ ସେଇଟା ଆମାଉଣ୍ଟ କିଏ ପେ କରୁଛନ୍ତି, କେମିତି ହେଇଛି, EMI ରହୁଛି କେତେ ଆମାଉଣ୍ଟ ହେଇଛି, ଟିକେ ସମୟ ଲାଗିବ। ସେଇଟା ଆମେ ରିକ୍ୱେସନ୍ ଦେବେ, ସେଇଟା ଡିଟେଲ୍ ଆଣିବେ। और ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ଆମେ ଅପଡେଟ୍ ଦେଖିବାକୁ ପଡ଼ିବ। ସେଇଟା କାଲି ଦେଖିଲେ, ପାସବୁକ୍ର ଆମେ ଦେଖିଲେ ପାସବୁକ୍ ଅପଡେଟ୍ ହେଇନି। ସେ ବ୍ୟାଙ୍କରୁ ଡିଟେଲ୍ ଆମେ ଷ୍ଟେଟମେଣ୍ଟ ଆଣିବାକୁ ପଡ଼ିବ।
କେତୋଟି ପାସବୁକ୍ ଜବତ ହେଇଛି?
ସାର୍, ଏବେ ସୁଦ୍ଧା ଯେହେତୁ 7ଟା ପାସବୁକ୍ର ଆକାଉଣ୍ଟ ମିଳିଲାଣି, 25 ଲକ୍ଷ ଟଙ୍କାର ଯାହାକି ଜମି ମିଳିଛି, ଲାଗୁଛି ସାର୍ ଆଗକୁ ଆହୁରି ଆମାଉଣ୍ଟ ବା ଜମିର ପରିମାଣ ଗୁଡ଼ା ସବୁ ବଢ଼ିବ?
ଆମେ ଏଇଟା ଦେଖିବାକୁ ପଡ଼ିବ, ଡିଟେଲ୍ ଭେରିଫିକେସନ୍ କଲେ ଜଣା ପଡ଼ିବ।